ସାର୍ ଖାଇକିନା ଯାଇଥିଲେ, କିଛି ଅଛି। ତାପରେ ଆମ୍ବ ଖଟା ହେଇଛି, ସାର୍ ଖାଇକିନା ଯାଇଛନ୍ତି, କିଛି ଅଛି। ଆଉ ମୁଁ ଆପଣଙ୍କୁ ସେୟାର କରିଥିଲି କାଲି ଆମର କିଛି ପରିବା ନଥିଲା। ତାପରେ ଆଜି ଆମର ହାଟରୁ ସବୁ ପନିପରିବା ଆସିଗଲା। ଆପଣଙ୍କୁ ଦେଖାଉଛି। ଏବେ ଟାଇମ୍ ହେଲା ଜମା 8:40। 8:40ରେ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏସବୁ ଆମ ସାର୍ ଆଜି କ'ଣ କ'ଣ ସବୁ ଆଣିଛନ୍ତି ହାଟରୁ ପରିବା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ ବାଡ଼ିରୁ, ଆମ ଘର ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ତାପରେ ମୁଁ ବିତାଳ ଗଛ ଲଗେଇଛି। ସେ ମୋତେ କହିଲେ, ଆଜି ସୋମବାର, କହିଲେ ଆଉ ବିତାଳ ଡୁଙ୍କ ମୋ ପାଇଁ ଆଣିଦେବ, ମୁଇଁ ବିତାଳ ଡୁଙ୍କ ରାଇ କରିବି। ତାକୁ ପାଇଁ ମୁଁ କିଛି ଆଣିକିନା ରଖିଛି, ଦେଖନ୍ତୁ ଘରେ, ତାକୁ ପାଇଁ ନେଇଦେବି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିତାଳୁ ଡଙ୍କ, ବିତାଳୁ ଡଙ୍କ କିଏ ଖାଇବ, ବେଗେ ବେଗେ ଆସ। ବିତାଳୁ ଡଙ୍କ। ଆଉ ଆମ ବାଡ଼ିରୁ ଆସିଥିଲା କିଛି ଶାଗ, ମୁଁ ନିଜେ ତୋଳିଛି, ମୁଁ ନିଜେ ତୋଳିନା ରଖିଛି। କହିଲେ ଆଉ ଟିକେ ଗଲେ ଭାଜିଦେବି, ଗୋଟେ ଭାତ ପଖାଳ ଯୋଡ଼େ ଖାଇବି, ଶାଗ ଭାତ। ଆଉ ସୋମବାର ତ ଆଇଁଷ ନାହିଁ। ଆଉ ଝିଅ ଆମର ଥିଲା ଯେ ଝିଅ ଆଜି ଅଜା ଗଲା ହାରି, ବାପା ମା ଆଡ଼େ ଅଛନ୍ତି। ଆମର ଗୋଟେ ଧାନ ବି ଚାଷ ହେଉଛି, ସେଥିପାଇଁ ତାର ବି ରେଜଲ୍ଟ ବାହାରିବ, ସେଥିପାଇଁ ତାକୁ ଆଜି ବାପା ନେଇକିନି ତା ବାପା ନେଇ ଛାଡ଼ିଦେଲେ। ଆଉ ଦେଖନ୍ତୁ, ଏଇଠି ଶାଗ, ବାଡ଼ିରୁ ମୁଁ ଶାଗ ତୋଳୁଥିଲି। ଦେଖନ୍ତୁ, ଖଡ଼ା ପତ୍ର ଶାଗ ଦେଖନ୍ତୁ, କେତେ କେତେ ବଡ଼ ବଡ଼ ଖଡ଼ା ପତ୍ର ହେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ଖଡ଼ା ପତ୍ର ଇଏ ହେଲା। ଆଉ ଆମ ହାଟରୁ ଆମର କ'ଣ ଆସିଛି ଦେଖନ୍ତୁ। ଇଏ ଆସିଛି କାଙ୍କଡ଼, ଦେଖନ୍ତୁ। ଆପଣ ତ ଦେଖାଉଛି, ଆଉ କ'ଣ କହିବି, ଏମିତି ଦେଖାଉଛି। ଦେଖନ୍ତୁ, ଛୁଇଁ ଆସିଛି, ଇଏ ଛୁଇଁ, ଇଏ ଆସିଛି କାଙ୍କଡ଼। ଦେଖନ୍ତୁ, ବ୍ୟାଗଟା ଢାଳିଦେବା। ଆହା, ଗଦିଏ ପରିବା ଅଛି। ଦେଖନ୍ତୁ, ଏଗୁଡ଼ା ହାଟରୁ ସବୁ ପରିବା ଆଇଛି। ଆଉ କାଙ୍କଡ଼, ପୋଟଳ, ତାପରେ ଦେଖନ୍ତୁ ବାଇଗଣ, ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆସିଛି ଟିଣିଟିଣି। ତାପରେ ଦେଖନ୍ତୁ ପିଆଜ, ତାପରେ ଆଳୁ, ତାପରେ ଦେଖନ୍ତୁ ଟମାଟୋ ଆସିଛି, ଟମାଟୋ, ତାପରେ ଲେମ୍ବୁ ବି ଆସିଛି, ଲେମ୍ବୁ। ଆପଣମାନେ ତ ଦେଖୁଛନ୍ତି, ଏସବୁ ପରିବା ଆମର ହାଟରୁ ଆସିଛି। ଆଉ ମୁଁ ସବୁ ସାଇଜ୍ ମାଇଜ୍ କରିକି ତାକୁ ଫ୍ରିଜ୍ରେ ସବୁ ରଖିବି। ଆପଣମାନଙ୍କୁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଆପଣଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୋତେ ଟିକେ ସପୋର୍ଟ କରନ୍ତୁ। ତାପରେ ମୁଁ ଆପଣମାନେ ମୋତେ ବି ଯେଉଁ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ବି ଆଗକୁ ମୋର ବହୁତ ମିଳୁ। ଆଉ କ'ଣ କହିବି, ଏତିକିରେ ରଖୁଛି।